Hello everyone, welcome to Odia Pathshala. ମୁଁ ଯେଉଁ ଏ ହିଷ୍ଟ୍ରି କ୍ଲାସ୍ କରିଥିଲି ଏଏସ୍ଓର, ମାନେ ପ୍ରିଭିୟସ୍ ଏପିସୋଡ଼ରେ ଆପଣ ଜାଣିଥିବେ, ମୁଁ ସେତେବେଳେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲି କ'ଣ role of Odisha in Indian freedom ମୁଭମେଣ୍ଟରେ। ମୁଁ ଆପଣଙ୍କ ସାଙ୍ଗରେ 1803ରୁ, ଓକେ, ମାନେ ଯେଉଁ ଆପଣଙ୍କର ଜୟରାଜ ଗୁରୁଙ୍କ ଠାରୁ ଆପଣଙ୍କର 1817 ପାଇକା ରିଭଲ୍ୟୁସନ୍ ସାରି ଦେଇଥିଲି, ଠିକ୍ ଅଛି। ଆଜି ଆମେ ଦେଖିବା 1857ରେ ଯେଉଁ ଆପଣଙ୍କ ରିଭୋଲ୍ଟ ହେଇଥିଲା, ଯାହାକୁ ଫାଷ୍ଟ ଫ୍ରିଡ଼ମ୍ ରିଭୋଲ୍ଟ କୁହାଯାଉଥିଲା ଆଗରୁ, ସେଥିରେ ଆମର ଓଡ଼ିଶାର ସୁରେନ୍ଦ୍ର ସାଏଙ୍କ ଭୂମିକା ଥିଲା, ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଏ। ତ ତାଙ୍କରି କ'ଣ ଭୂମିକା ଥିଲା, ସେ କାହିଁକି ରିଭଲ୍ୟୁସନ୍ କରିଥିଲେ, ତାଙ୍କର କଜ୍ ଅଫ୍ ରିଭଲ୍ୟୁସନ୍ ଦେଖିବା ଏବଂ ମାନେ ଇଫେକ୍ଟ କ'ଣ ହେଲା, ରେଜଲ୍ଟ କ'ଣ ହେଲା, ସବୁ ଆମେ ଦେଖିବା। ଓକେ, ତ ସେଇ ସମୟରେ କିଏ ଭାଇସରାୟ ଥିଲେ, ସବୁ ଆମେ ଡିସ୍କସନ୍ କରିବା। ଓଡ଼ିଶାର ରୋଲ୍ କ'ଣ ଥିଲା ଆପଣଙ୍କର 1857ରେ ପ୍ରାୟ ଆମେ ସେଇଟା ଦେଖିବା, ବା ମୁଖ୍ୟତଃ କହିଲେ ବୀର ସୁରେନ୍ଦ୍ର ସାଏଙ୍କ ରୋଲ୍ କ'ଣ ଆଜି ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ 1857 ରିଭୋଲ୍ଟ କାହିଁ ହେଇଥିଲା, ତା କଜ୍ କ'ଣ, ମୁଁ ଆପଣଙ୍କ ସାଙ୍ଗରେ ସେଗୁଡ଼ା ଡିସ୍କସନ୍ କରିବିନି। ମୁଁ ଖାଲି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି ଆମ ଓଡ଼ିଶାର ରୋଲ୍ କ'ଣ ଥିଲା 1857, ଠିକ୍ ଅଛି। ଏଇ ଓଡ଼ିଶାର ବା ସୁରେନ୍ଦ୍ର ସାଏଙ୍କ ରୋଲ୍ କ'ଣ ଥିଲା 1857ରେ, ମୁଁ ଆପଣଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଦେବି। ଫାର୍ଷ୍ଟ ଅଫ୍ ଅଲ୍, ସୁରେନ୍ଦ୍ର ସାଏ ଥିଲେ କିଏ? ସୁରେନ୍ଦ୍ର ସାଏ ଜଣେ କ'ଣ ଫ୍ରିଡ଼ମ୍ ଫାଇଟର ତ ଓବିୟସଲି ଥିଲେ ଏବଂ ସେ ଟ୍ରାଇବାଲ ଲିଡର ଥିଲେ। ଓକେ, ସେ ସମୟରେ ଆପଣଙ୍କର ଟ୍ରାଇବାଲ ଲିଡର ଥିଲେ। ସେ କେଉଁ ଏରିଆର ଥିଲେ? ସେ ସମ୍ବଲପୁରରେ ଥିଲେ। ଓକେ, ସେ ନେଟିଭ୍ ପ୍ଲେସ୍ ହେଲା ତାଙ୍କର କେଉଁଠି? ସମ୍ବଲପୁର। ସେତେବେଳେ ସମ୍ବଲପୁରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାର ନେଟିଭ୍ ପ୍ଲେସ୍ ସେଇଠି ଏବଂ ସେ ସେଇଠି ହିଁ ରିଭୋଲ୍ଟ କରିଥିଲେ ପ୍ରାୟ। ଓକେ, ଦେଖନ୍ତୁ ସେ କାହିଁକି ରିଭୋଲ୍ଟ କଲେ। ଆମେ ଫାଷ୍ଟ ଆସିବା କଜ୍, ଏବେ ଆସିବା କଜ୍, କାହିଁକି ସେ ରିଭୋଲ୍ଟ କଲେ ବ୍ରିଟିଶ ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ କାହିଁକି ରିଭୋଲ୍ଟ କଲେ ସେ। ଦେଖନ୍ତୁ, ସେତେବେଳେ ଆପଣଙ୍କର ମାନେ ବିଷୟ ମୁଖ୍ୟତଃ କହିବାକୁ ଗଲେ ସେ କରିଥିଲେ ଯେଉଁ ତାଙ୍କର ରାଜା ଗାଦି ପାଇଁ ରିଭଲ୍ୟୁସନ୍ କରିଥିଲେ। ଓକେ, ରିଭୋଲ୍ଟ ଫର୍ ଥ୍ରୋନ୍, ଠିକ୍ ଅଛି। ତ ସେ ଏଇଥିପାଇଁ ହିଁ ରିଭୋଲ୍ଟ କରିଥିଲେ। କ'ଣ ହେଇଥିଲା ସିଚୁଏସନ୍ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ସେ ଏରିଆରେ କିଙ୍ଗ କିଏ ଥିଲେ ବା ସମ୍ବଲପୁର ଏରିଆରେ ଆପଣ କହିପାରିବେ ସେତେବେଳେ କିଙ୍ଗ ଥିଲେ କିଙ୍ଗ ମହାରାଜା ସାଏ, ଠିକ୍ ଅଛି। ଇଏ ଥିଲେ ସେତେବେଳେ କିଙ୍ଗ। ଆଙ୍କର କ'ଣ ହେଲା? ଆଙ୍କର କୌଣସି ମାନେ ସନ୍ତାନ ସମ୍ପତ୍ତି ନଥିଲା, ଉତ୍ତରାଧିକାରୀ କେହି ନଥିଲେ। ଯେହେତୁ ଉତ୍ତରାଧିକାରୀ ଆଙ୍କର ନଥିଲେ, ଏ ଯେଉଁ ଆପଣଙ୍କ ସୁରେନ୍ଦ୍ର ସାଏଙ୍କ ଫ୍ୟାମିଲିକୁ ତାଙ୍କର ଉତ୍ତରାଧିକାରୀ ରୂପେ ସେମାନେ କ'ଣ ଘୋଷଣା ବା ମାନେ ଲୋକମାନେ ଗ୍ରହଣ କରିଥିଲେ କି ସୁରେନ୍ଦ୍ର ସାଏ ଫ୍ୟାମିଲି, ମାନେ ଠିକ୍ ଭାବରେ ଦେଖିଲେ ତାଙ୍କର ଉତ୍ତରାଧିକାରୀ ଥିଲେ ଏ ଯେଉଁ ସୁରେନ୍ଦ୍ର ସାଏଙ୍କ ଫ୍ୟାମିଲି ଥିଲେ। ଓକେ, ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା, ଠିକ୍ ଅଛି, ଯେହେତୁ ତାଙ୍କର ସନ୍ତାନ ସମ୍ପତ୍ତି କେହି ନାହାନ୍ତି, ରାଜା କିଏ ହେବା କଥା? ସୁରେନ୍ଦ୍ର ସାଏ ହେବା କଥା। କିନ୍ତୁ ଇଂରେଜମାନେ ପ୍ଲାନ୍ ପକେଇକିରି ସୁରେନ୍ଦ୍ର ସାଏଙ୍କୁ ରାଜା ଭାବରେ ଘୋଷଣା କଲେ ନାହିଁ। ସେ କାହାକୁ ମାନେ ଯେଉଁ ରୁଲର କଲେ ସେତେବେଳେ ତାଙ୍କର ଯିଏ ୱିଡୋ ମାନେ ୱାଇଫ୍ ଥିଲେ ବା ବିଧବା ପତ୍ନୀ ଥିଲେ, ରାଣୀ ମୋହନ କୁମାରୀ ତାଙ୍କ ନାଁ। ଓକେ, ସେ ତାଙ୍କୁ କ'ଣ ବସେଇଦେଲେ କେଉଁଥିରେ? ରାଜଗଦିରେ ବସେଇଦେଲେ। ଇଏ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅପାରଗ ଥିଲେ ବା ଆଙ୍କର କୌଣସି ଏକ୍ସପିରିଏନ୍ସ ନଥିଲା କି ଆପଣ ରୁଲ୍ କରିବାକୁ ରାଜ୍ୟକୁ। ଇଂରେଜମାନେ କିନ୍ତୁ ସୁରେନ୍ଦ୍ର ସାଏଙ୍କୁ ନ ବସାଇ ଜଣେ ମାନେ ଭଲ ଲିଡର ବସିଲେ କି ତାଙ୍କ ବିରୁଦ୍ଧରେ ଯଦି କିଛି ଆଉ କିଛି ତାଙ୍କ କଥା ନ ମାନିବ, ଏହା ଭାବି ସେ ଜଣେ ୱିକ୍ ଲିଡରଙ୍କୁ, ଯିଏକି ରାଣୀ ମୋହନ କୁମାରୀଙ୍କୁ ରୁଲର ଭାବରେ ଘୋଷଣା କରିଦେଲେ। ତ ଯେତେବେଳେ ତାଙ୍କୁ ଘୋଷଣା କରିଦେଲେ, ଓବିୟସଲି କ'ଣ ସୁରେନ୍ଦ୍ର ସାଏ ଅସନ୍ତୋଷ ହେବେ, ତାଙ୍କୁ ଠିକ୍ ଲାଗିଲା ନାହିଁ। ସେ ଇଂରେଜମାନଙ୍କୁ କହିଲେ, କିନ୍ତୁ ଇଂରେଜମାନେ ତାଙ୍କ କଥା କିଛି ଶୁଣିଲେନି। ଯେତେବେଳେ ମାନେ ଏକଥା କଲେ, ସେ ପ୍ରଜାମାନେ ମଧ୍ୟ ମାନେ କ'ଣ ତାଙ୍କୁ ବି ସନ୍ତୁଷ୍ଟ ହେଲେନି। ସେମାନେ ଚାହୁଁଥିଲେ କି କ'ଣ ସୁରେନ୍ଦ୍ର ସାଏ ରାଜା ହୁଅନ୍ତୁ। ଯେହେତୁ ସେ ରାଣୀ ମୋହନ କୁମାରୀକୁ ରାଣୀ ଯେଉଁ ରୁଲର ଭାବରେ ଘୋଷଣା କଲେ, ପ୍ରଜାମାନେ ମଧ୍ୟ ତାକୁ ଠିକ୍ ଠାକ୍ ଲାଗିଲା ନାହିଁ। ସେମାନଙ୍କ ମନରେ ମଧ୍ୟ ଅଶାନ୍ତି ବା ଅସନ୍ତୋଷ ବୃଦ୍ଧି ପାଇଲା, ଠିକ୍ ଅଛି। ଥ୍ରୋନ୍ ଅଫ୍ ସମ୍ବଲପୁରରେ ତାଙ୍କୁ ଯେତେବେଳେ ବସାଗଲା, ତାପରେ କ'ଣ ହେଲା? ନେକ୍ସଟ ଦେଖନ୍ତୁ, ଏକରେ ତ କ'ଣ ସେ ପ୍ରଜାମାନେ ତାଙ୍କୁ ସହଜରେ ଗ୍ରହଣ କରିନଥିଲେ। ଓକେ, ତାପରେ ସେ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଆଣିଲେ, ସେ ପ୍ରଜାମାନଙ୍କ ଜମା ତାଙ୍କୁ ଭଲ ଲାଗିଲାନି। ପ୍ରଜାମାନେ ପୁରା ସାଟିସ୍ଫାଇ ନଥିଲେ ସେ ଯେଉଁ ରାଣୀ ଯେଉଁ ସେତେବେଳେ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଆଣିଲେ। ତ ଆସ୍ତେ ଆସ୍ତେ ଏଇସବୁ କାମ ପାଇଁ ସେ କ'ଣ ପ୍ରଜାମାନଙ୍କ ଭିତରେ ରାଜ୍ୟରେ ଅନପପୁଲାର ହେଇ ହେଇ ଚାଲିଲେ, ଠିକ୍ ଅଛି। ରାଣୀ ସେତେବେଳେ ପ୍ରଜାମାନଙ୍କ ଭିତରେ ଅନପପୁଲାର ହେଇ ଚାଲିଲେ। ସେତେବେଳେ କିଏ ଥିଲେ? ଗୋନ୍ଦି ପିପୁଲ ଥିଲେ, ବିଞ୍ଝାଲ ଟ୍ରାଇବାଲ ଥିଲେ, ଜମିଦାର ମଧ୍ୟ ଥିଲେ। ଏମାନଙ୍କ ଭିତରେ ସେ ଅନପପୁଲାର ହେଲେ ବା ଏମାନଙ୍କ ମଧ୍ୟରେ ତାଙ୍କ ପ୍ରତି ଅସନ୍ତୋଷ ଆସ୍ତେ ଆସ୍ତେ ବୃଦ୍ଧି ପାଇବାକୁ ଲାଗିଲା, ଏ ଯେଉଁ ରାଣୀ ଥିଲେ ରାଣୀ ମୋହନ କୁମାରଙ୍କ ପ୍ରତି, ଠିକ୍ ଅଛି। ଯେତେବେଳେ ଅସନ୍ତୋଷ ଆସ୍ତେ ଆସ୍ତେ ବୃଦ୍ଧି ପାଇଲା, ତ ବ୍ରିଟିଶମାନେ ବି ଅନୁଭବ କରିବାକୁ ଲାଗିଲେ ଏବଂ ସେ ରାଣୀଙ୍କୁ ଥ୍ରୋନ୍ରୁ ହଟେଇ ଦେଲେ। କାହାକୁ ପୁଣି ଥ୍ରୋନ୍ରେ ବସେଇଲେ? ନାରାୟଣ ସିଂଙ୍କୁ ଜଣେ ବସେଇଲେ। ଇଏ ଜଣେ ବ୍ୟକ୍ତିଙ୍କୁ ତାଙ୍କୁ ଥ୍ରୋନ୍ରେ ବସେଇଲେ। ମାନେ ପୁରା ସେ ଇଗ୍ନୋର କଲେ କାହାକୁ? ସୁରେନ୍ଦ୍ର ସାଏଙ୍କୁ। ସେ ଜାଣିଶୁଣି ସେତେବେଳେ ଇଗ୍ନୋର କଲେ। ମାନେ ସେ ଜାଣିଥିଲେ ସୁରେନ୍ଦ୍ର ସାଏ ଉତ୍ତରାଧିକାରୀ, ତଥାପି ସେ ତାଙ୍କୁ ବସଉନଥିଲେ, ଠିକ୍ ଅଛି। ସେ ନାରାୟଣ ସିଂଙ୍କୁ ବସେଇଲେ। କିନ୍ତୁ ଆଙ୍କର ପ୍ରୋବ୍ଲେମ୍ ପୁଣି କ'ଣ ହେଲା? ଇଏ ଲୋଅର କାଷ୍ଟ ଥିଲେ। ଇଏ Narayan Singh descendant of a royal family but born in a low caste. Okay, ଯେହେତୁ ଇଏ ଲୋ କାଷ୍ଟ ଥିଲେ, ସେ।
ସେତେବେଳେ କ'ଣ ଜାତିଭେଦ ଆହୁରି ମାନେ ପ୍ରବଳତରରେ ଥିଲା। ତ ଲୋକମାନେ ଭାବିଲେ କି ଜଣେ ଲୋ କାଷ୍ଟ ଆମକୁ ରୁଲ୍ କରିବ କି ଶାସନ କରିବ? ସେମାନେ ଆଙ୍କୁ ବି ଗ୍ରହଣ କରିପାରିଲେ ନାହିଁ। ଠିକ୍ ଅଛି, ଯେହେତୁ ଗ୍ରହଣ କରିପାରିଲେ ନାହିଁ, ସେଠୁ ଏମାନେ ଯେତେବେଳେ ରହିଲେ ସୁରେନ୍ଦ୍ର ସାଏ, ତାଙ୍କ ସପୋର୍ଟର ଯିଏ ଥିଲେ କିଏ, ଯେଉଁ ଗୋଣ୍ଡ ଜମିଦାର ଥିଲେ, ବିଞ୍ଝାଲ ଥିଲେ, ଏ ଯେଉଁ ସବୁ ଆଦିବାସୀ ସଂଗଠନ ଥିଲେ, ଟ୍ରାଇବାଲ ସବୁ ଯିଏ ଥିଲେ ଗ୍ରୁପ୍, ସେମାନେ ସବୁ ସେତେବେଳେ ଇଂରେଜମାନଙ୍କ ଭିତରେ ରିଭୋଲ୍ଟ କରିଦେଲେ। ଠିକ୍ ଅଛି, ମାନେ ତମେ ଯାହା କରୁଛ ଭୁଲ କରୁଛ, ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କୁ ରାଜା ହେବା ଦରକାର, ସେ ସବୁ ରିଭୋଲ୍ଟ କରିଦେଲେ। ବୀର ସୁରେନ୍ଦ୍ର ସାଏଙ୍କୁ ବୀର କୁହାଯାଏ ଏଥିପାଇଁ କାହିଁକି? ପ୍ରାୟ ତାଙ୍କୁ ବୀର ସୁରେନ୍ଦ୍ର ସାଏ କୁହାଯାଏ। ସେ ବହୁତ ଜଣ ମାନେ କ'ଣ ଭଲ ଜଣ ଯେଉଁ ଖଣ୍ଡା ଚାଳକ ଥିଲେ, ଠିକ୍ ଅଛି, ସୋର୍ଡ ମ୍ୟାନ୍ ଥିଲେ, ବହୁତ ଭଲ ସୋର୍ଡ ମ୍ୟାନ୍, ଖଣ୍ଡା ଚାଳକ ଥିଲେ। ଠିକ୍ ଅଛି, ତ ସେଇ ଲାଗି ତାଙ୍କୁ ବୀର ବୋଲି କୁହାଯାଏ, ବୀର ବୋଲି ସମ୍ବୋଧନ କରାଯାଏ। ତ ଆପଣ ଯେତେବେଳେ ଫିଗର ଦେଖୁଥିବେ, ସେ ଗୋଟେ ଖଣ୍ଡା ଧରୁଛନ୍ତି, ପ୍ରାୟ ସବୁ ଫିଗର ଦେଖୁଥିବେ। ତ ସେ ଭଲ ଖଣ୍ଡା ଚାଳନା କରୁଥିଲେ ସେତେବେଳେ। ଓକେ, ଯେତେବେଳେ କରିଦେଲେ, ମାନେ ଏନକାଉଣ୍ଟର ହେଇଗଲା, ମାନେ କ'ଣ ଦୁଇ ଜଣ ସୁରେନ୍ଦ୍ର ସାଏ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ସୈନ୍ୟମାନେ ମୁହାଁମୁହିଁ ହେଇଗଲେ। ତ ସେତେବେଳେ ସେ ସୁରେନ୍ଦ୍ର ସାଏ, ତାଙ୍କ ବ୍ରଦର ଥିଲେ ଉଦ୍ୟନ୍ତ ସାଏ, ତାଙ୍କ ଭାଇ, ଏବଂ ତାଙ୍କ ଅଙ୍କଲ କିଏ ଥିଲେ? ବଳରାମ ସିଂ। ଓକେ, ଏ ତିନି ଜଣଙ୍କୁ ନେଇ ହଜାରିବାଗ ଜେଲରେ ଭର୍ତ୍ତି କରିଦେଲେ କି ତମେ ବାହାରେ ରହିଲେ ଲୋକମାନଙ୍କୁ ମତେଇକି ରିଭଲ୍ଟ କରୁଛ, ଆମକୁ ମାନେ ରୁଲ୍ କରିବାରେ ଅସୁବିଧା କରୁଛ। ଆଙ୍କୁ ନେଇ ହଜାରିବାଗ ଜେଲରେ ବନ୍ଦ କରିଦେଲେ, ମାନେ ଏଇଠି ରୁହ, ତାହେଲେ ଲୋକମାନେ ଆସ୍ତେ ଆସ୍ତେ ଶାନ୍ତି ପଡ଼ିଯିବେ, ତମେ ସବୁ ଲିଡର ମାନେ ସବୁ ଭିତରେ ରହିଲେ। ଓକେ, ତ ସେଇ ଜେଲରେ ହିଁ ପରେ ପରେ ବଳରାମ ସିଂଙ୍କର ମୃତ୍ୟୁ ହେଇଗଲା। ତ ଜେଲରେ ସେତେବେଳକୁ ବଳରାମ ସିଂଙ୍କର ମୃତ୍ୟୁ ହେଇଥିଲା। ତାପରେ ଲିଟରାଲି କ'ଣ 1849 ମସିହାରେ ଏ ଯେଉଁ ଯାହାକୁ କିଙ୍ଗ ବସେଇଥିଲେ ନାରାୟଣ ସିଂ, ସେ ମୃତ୍ୟୁବରଣ କଲେ। ଓକେ, 1849 ମସିହାରେ। ଦେଖନ୍ତୁ, ଏଇଠି ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣଙ୍କ ଏକ୍ଜାମରେ ଆସିପାରେ, ଏଏସ୍ଓରେ ଆପଣଙ୍କର ଆସିପାରେ। ଓକେ, ଏଇ ପଏଣ୍ଟ ହିଁ ଆପଣଙ୍କର ଏଏସ୍ଓରେ ଆସିପାରେ। କ'ଣ ହେଲା? Doctrines of lapse. Doctrines of lapse କ'ଣ? ଏଇ ମାନେ ଯଦି ଆପଣଙ୍କର ମାନେ ଏକ୍ଜାମରେ ଆସିଲା କି ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରୁ କାହିଁକି ରିଭଲ୍ଟ କରିଥିଲେ, ତ ଆପଣ ଲେଖିବେ କ'ଣ? ଅପସନ୍ ଯାହା ହେଲେ ଥିବ doctrine of lapse. Okay, doctrines of lapse କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମାନେ ସେତେବେଳେ ମାନେ ଯେତେବେଳେ ଇଂରେଜମାନଙ୍କ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁ ମାନେ ଥର ଜଣେ ରାଜା ଶାସନ କରୁଛନ୍ତି କି ତାଙ୍କର ଯଦି କୌଣସି ଉତ୍ତରାଧିକାରୀ ନାହାନ୍ତି ବା ଆପଣଙ୍କର ବିଶେଷ କରି ମେଲ୍ ଉତ୍ତରାଧିକାରୀ ନାହାନ୍ତି, ତାହେଲେ ସେମାନେ କ'ଣ କରୁଥିଲେ? ବ୍ରିଟିଶ ମାନେ କହିଲେ ଯାହାର ଉତ୍ତରାଧିକାରୀ ନାହିଁ ସେଇଟା ମାନେ ଆମ ଅଣ୍ଡରକୁ ପଳେଇବ ବା କମ୍ପାନୀ ଅଣ୍ଡରକୁ ସେ ଅଞ୍ଚଳ ପଳେଇବ, ଯେଉଁ କମ୍ପାନୀରେ କେହି ଉତ୍ତରାଧିକାରୀ ନାହାନ୍ତି। ଥର ରାଜା ଏକ୍ସପାୟାର୍ଡ କରିଗଲେ, ଯଦି ତାଙ୍କର କେହି ଉତ୍ତରାଧିକାରୀ ଅଛନ୍ତି ତାହେଲେ ପୁଣି ସେ ରାଜ୍ୟ ଚଲେଇବ। ଯଦି ସେ ରାଜାଙ୍କର କୌଣସି ଉତ୍ତରାଧିକାରୀ ନାହାନ୍ତି, ତାହେଲେ ସେଇ ରାଜ୍ୟ ବା ସେଇ ଏରିଆ କମ୍ପାନୀ ଅଣ୍ଡରକୁ ପଳେଇବ। ଏଇଟା ଥିଲା ଆପଣଙ୍କର ମୋଟାମୋଟି ଭାବରେ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ କୁହାଯାଉଥିଲା ସେତେବେଳକୁ, ହେଲା। ତ ସେଇଥିପାଇଁ ଆପଣଙ୍କ ରାଣୀ ଝାନ୍ସୀ ବାଇ ଦେଖିବେ, ଝାନ୍ସୀ ବାଇ ବି ଏଇ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସର ଶିକାର ହେଇଥିଲେ। ମାନେ ଜଣେ ଯଦି ପୋଷ୍ୟ ପୁତ୍ର ବି ଗ୍ରହଣ କଲା, ତାହେଲେ ବ୍ରିଟିଶ ମାନେ କହିଲେ ନା, ପୋଷ୍ୟ ପୁତ୍ର ଗ୍ରହଣ କଲେ ବି ହେଇପାରିବ ନାହିଁ, ଆପଣଙ୍କର ନିଜର ହିଁ କିଛି ସନ୍ତାନ ଥିବା ଦରକାର କି ରାଜ୍ୟ ଶାସନ କରିବା ପାଇଁ। ତେଣୁ ଝାନ୍ସୀ ରାଣୀ କ'ଣ ଆପଣଙ୍କର ଯେତେବେଳେ ପୋଷ୍ୟ ପୁତ୍ର ଗ୍ରହଣ କଲେ ବି ବ୍ରିଟିଶ ମାନେ ମନା କରିଦେଲେ କି ନା, ପୋଷ୍ୟ ପୁତ୍ର ବି ଗ୍ରହଣ କରାଯାଇପାରିବ ନାହିଁ। ତ ଏଠି ସେଇଭଳିଆ ସମ୍ବଲପୁର, ଆପଣଙ୍କ ଝାନ୍ସୀ ସବୁ ଏଇ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସର ଶିକାର ହେଇଥିଲା। ତ ଯେତେବେଳେ କଲ୍ୟାଣ ସିଂ ମୃତ୍ୟୁବରଣ କରିଦେଲେ, ତାଙ୍କର ଯେହେତୁ କେହି ସନ୍ତାନ ସମ୍ପତ୍ତି ନଥିଲେ, ବ୍ରିଟିଶ ମାନେ ଚାଲ କରି ବସେଇଥିଲେ ତାଙ୍କୁ ରୁଲରରେ, ମାନେ ରୁଲ୍ କରିବାକୁ କହିଥିଲେ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ? 1849ରେ କହିଲେ ସମ୍ବଲପୁର ଆମ ଅଞ୍ଚଳକୁ ପଳେଇ ଆସିଲା, ଯେତେବେଳେ କ'ଣ ନାରାୟଣ ସିଂ ମୃତ୍ୟୁବରଣ କଲେ। ତ ଏତେବେଳକୁ ବୀରେନ୍ଦ୍ର ସୁରେନ୍ଦ୍ର ସାଏ ହେରିକା କେଉଁଠି ସବୁ ଜେଲରେ ପଶୁଛନ୍ତି, ହଜାରିବାଗ ଜେଲରେ ଅଛନ୍ତି ସିଏ, ତାଙ୍କ ଭାଇ ଉଦ୍ୟନ୍ତ ସାଏ ସବୁ ଜେଲରେ ଅଛନ୍ତି। ସେ ଲିଟରାଲି କ'ଣ 1849ରେ ସେ ମାନେ ସମ୍ବଲପୁରକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ବୋଲି ଘୋଷଣା କରିଦେଲେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ'ଣ ହେଉଛି ଏବେ। ତାପରେ ଯେତେବେଳେ 1857ରେ ଆମର ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଗଲା, ଠିକ୍ ଅଛି, ରିଭୋଲ୍ଟ ଷ୍ଟାର୍ଟ ହେଇଗଲା ଯେତେବେଳେ ଆମର ମାନେ 1857ରେ ବହୁତ ବଡ଼ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା। ଯେତେବେଳେ ମାନେ ରିଭୋଲ୍ଟ ଷ୍ଟାର୍ଟ ହେଇଗଲା, ସେତେବେଳେ ବିଦ୍ରୋହୀମାନେ କ'ଣ କଲେ ଯେ ହଜାରିବାଗ ଜେଲରୁ ସୁରେନ୍ଦ୍ର ସାଏ ଏବଂ ଉଦ୍ୟନ୍ତ ସାଏଙ୍କୁ ବଳପୂର୍ବକ କ'ଣ ଖଲାସ କରିଦେଲେ ବା ମୁକ୍ତ କରିଦେଲେ, ମାନେ ଜେଲ୍ ଭାଙ୍ଗିକିରି ତାଙ୍କୁ ସେତେବେଳେ ମୁକ୍ତ କରିଦେଇଥିଲେ। ବହୁତ ପରିମାଣରେ ବିଦ୍ରୋହୀ ଯାଇକିରି ସେଠୁ ଜେଲରୁ ଭାଙ୍ଗି ଆଙ୍କୁ ମୁକ୍ତ କରିଦେଇଥିଲେ। ତ ଇଏ ମୁକ୍ତ ହେଇଗଲା 1857ରେ। ତ ଇଏ ସାଙ୍ଗେ ସାଙ୍ଗେ କ'ଣ ଇଏ ଦେଖିଲେ ବ୍ରିଟିଶ ମାନେ ଅଲରେଡ଼ି ତାଙ୍କ ନେଇଯାଇଛନ୍ତି, ମାନେ ନିଜ ଅଣ୍ଡରକୁ, କମ୍ପାନୀ ଅଣ୍ଡରକୁ ନେଇଯାଇଛନ୍ତି ତାଙ୍କ ଅଞ୍ଚଳକୁ। ସେ ସାଙ୍ଗେ ସାଙ୍ଗେ ପୁଣି ରିଭୋଲ୍ଟ ଷ୍ଟାର୍ଟ କରିଦେଲେ। ଠିକ୍ ଅଛି, ମାନେ ବହୁତ ବଡ଼ ଧରଣର ସେତେବେଳେ ଏମାନେ ରିଭୋଲ୍ଟ କରିଥିଲେ କି ସୁରେନ୍ଦ୍ର ସାଏ ଏବଂ ତାଙ୍କ ଭାଇ ବହୁତ ବଡ଼ ଧରଣର ରିଭୋଲ୍ଟ କରିଥିଲେ। ଯେତେବେଳେ ଜମିଦାର ଥିଲେ, ବିଭିନ୍ନ ଆଦିବାସୀ ସଂଗଠନ ଥିଲେ, ତାଙ୍କୁ ମାନେ କ'ଣ ତାଙ୍କୁ ଏଇସବୁ ବ୍ରିଟିଶମାନଙ୍କ ଚକ୍ରାନ୍ତ ବିରୁଦ୍ଧରେ ସଚେତନ କରାଇକିରି ବହୁତ ବଡ଼ ଧରଣର ରିଭୋଲ୍ଟ କଲେ। ତ ତାଙ୍କର ନେତୃତ୍ୱ କିଏ ନେଲେ? ସୁରେନ୍ଦ୍ର ସାଏ ନେତୃତ୍ୱ ନେଲେ। ତାକୁ କିଏ କିଏ ସପୋର୍ଟ କରିଥିଲେ? ମୁଁ ଯାହା କହିଲି, ବ୍ରଦର ସପୋର୍ଟ କରିଥିଲେ, ତାଙ୍କ ସନ୍ ସପୋର୍ଟ ସବୁ କରିଥିଲେ, ରିଲେଟିଭ୍ ହେଇଗଲେ, ବିଭିନ୍ନ ପ୍ରକାର ଜମିଦାର ହେଇଗଲେ, ଟ୍ରାଇବାଲ ଗ୍ରୁପ୍ ସବୁ ହେଇଗଲେ ବିଭିନ୍ନ ପ୍ରକାର। ଯେତେବେଳେ ଓଡ଼ିଶାରେ ସେମାନେ ଥିଲେ, ସବୁ ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କୁ ସେତେବେଳେ ସପୋର୍ଟ କରିଥିଲେ।
ତ ଓବିୟସଲି ଆଙ୍କ ବିଦ୍ରୋହକୁ କ'ଣ, ରିଭଲ୍ଟକୁ ଦମନ କରାଦିଆଗଲା। କାହିଁକି? ଆଙ୍କ ପାଖରେ କିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥାଏ। ମୁଁ ଯେମିତି ଆପଣଙ୍କୁ କାଲି ବି କହୁଥିଲି, ଆଙ୍କ ପାଖରେ ସୋର୍ଡ଼ ଥିବ କି ଢେଲା, ଯେଉଁ ଢାଲ ଥିବ, ନହେଲେ ଧନୁଶର ଥିବ, ବାଡ଼ି, ଏଇ ଟାଇପ୍ର ମାନେ ଅସ୍ତ୍ରରେ ଏମାନେ ସବୁ ଯୁଦ୍ଧ କରୁଥିଲେ। କିନ୍ତୁ ଇଂରେଜମାନଙ୍କ ପାଖରେ କ'ଣ ଅତ୍ୟାଧୁନିକ ହାତ ହତିଆର, ବନ୍ଧୁକ ହେଇଗଲା, ଗୋଳା, ତୋପ, ଏଗୁଡ଼ା ସବୁ ରହୁଥିଲା। ଠିକ୍ ଅଛି। ତ ଓବିୟସଲି ଇଏ ଆଙ୍କୁ ସବୁ ଦମନ କରିଦେଲେ ବା ବିଦ୍ରୋହକୁ ସେମାନେ କ'ଣ ଡାଉନ୍ କରିଦେଲେ। ସୋ ସେ ସେମାନଙ୍କୁ ଏ ଯେଉଁ ବୀର ସୁରେନ୍ଦ୍ର ସାଏ ହେଇଗଲେ, ତାଙ୍କ ଭାଇ ହେଇଗଲେ, ଯିଏ ସବୁ ସପୋର୍ଟର ସବୁ ତାଙ୍କର ଥିଲେ, ତାଙ୍କୁ ସେମାନେ କ'ଣ ଆସିରଗଡ଼ ହିଲ୍ ଫୋର୍ଟରେ ତାକୁ କ'ଣ ଆପଣଙ୍କର ବନ୍ଦୀ କରିଦେଲେ। ଓକେ, ଆସିରଗଡ଼ ହିଲ୍ ଫୋର୍ଟ ଏଇଟା ହେଲା ମଧ୍ୟପ୍ରଦେଶରେ। ଠିକ୍ ଅଛି। ସମ୍ବଲପୁରଠୁ ନେଇକରି ମଧ୍ୟପ୍ରଦେଶ, ମାନେ ଓଡ଼ିଶାରୁ ସେତେବେଳେ ମଧ୍ୟପ୍ରଦେଶକୁ ନେଇକରି ସେଠି ସେମାନେ ବନ୍ଦୀ କରିଦେଲେ। କାହିଁକି? ବହୁତ ବାଟ ନେଇଗଲେ ତାଙ୍କ ଇଫେକ୍ଟ କିଛି ପଡ଼ିବନି ଓଡ଼ିଶା ଉପରେ। ଓକେ, ଆଉ ରିଭଲ୍ଟ କରିପାରିବେନି ବା କରିପାରିବାର ଏତେ ତାଙ୍କ ଲିଡରସିପ୍ କେହି ନଥିଲେ କି ସେତେବେଳେ କି ସୁରେନ୍ଦ୍ର ସାଏଙ୍କ ପରେ ଆଉ ସାଙ୍ଗେ ସାଙ୍ଗେ କିଏ ଲିଡରସିପ୍ ନେଇ ପୁଣି ରିଭଲ୍ଟ କରିବେ। ଠିକ୍ ଅଛି। ତ ତାଙ୍କୁ ନେଇ ସେ ଆସିରଗଡ଼ ହିଲ୍ ଫୋର୍ଟରେ ବନ୍ଦୀ କଲେ ଏବଂ ସେଇଠାରେ ହିଁ ସେ ବୀର ସୁରେନ୍ଦ୍ର ସାଏ ମୃତ୍ୟୁବରଣ କରିଥିଲେ ସେ ଜେଲରେ। ଓକେ, ଆମର ଯେମିତି ବକ୍ସି ଜଗବନ୍ଧୁ ହେଇଗଲେ, ତ ତାଙ୍କରି ଭଳିଆ ସେ ସେଇ ଫୋର୍ଟରେ ହିଁ ମୃତ୍ୟୁବରଣ କରିଥିଲେ ବନ୍ଦୀ ଭାବରେ। ଓକେ, ଦେଖନ୍ତୁ, ସେ 17 ବର୍ଷ, ମାନେ ମୁଁ ଯେମିତି କହିଲି ଆପଣଙ୍କୁ, 1857 ପୂର୍ବରୁ ସେ ବନ୍ଦୀ ଥିଲେ, ମାନେ ସେ 17 ବର୍ଷ ବନ୍ଦୀ ହେଇଥିଲେ। କ'ଣ ଆପଣଙ୍କର ଫାଇନାଲ୍ ଆରେଷ୍ଟ ହେବା ପୂର୍ବରୁ 17 ବର୍ଷ ବନ୍ଦୀ ଜୀବନଯାପନ କରିଥିଲେ। ପୁଣି ଆରେଷ୍ଟ ହେବା ପରେ ପାଖାପାଖି 20 ବର୍ଷ ବନ୍ଦୀ ଜୀବନ, ମାନେ ବନ୍ଦୀ ଜୀବନଯାପନ କଲେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, 1857 ମସିହା ପୂର୍ବରୁ ସେ ମାନେ ବୀର ସୁରେନ୍ଦ୍ର ସାଏ କ'ଣ ବନ୍ଦୀ ଥିଲେ। ସେ ପ୍ରାୟ 17 ବର୍ଷ ପର୍ଯ୍ୟନ୍ତ ସେଠି ବନ୍ଦୀ ଥିଲେ 1857 ମସିହା ପୂର୍ବରୁ। ଏବଂ ଫାଇନାଲ୍ ଆରେଷ୍ଟ ପରେ ବି, ଏବେ ଯେଉଁ ଆରେଷ୍ଟ କରି ସେ ରଖିଲେ ଯେଉଁ ଅସିରଗଡ଼ ଜେଲରେ, ଆରେଷ୍ଟ ପରେ ବି ସେ ପୁଣି 20 ବର୍ଷ ବନ୍ଦୀ ଜୀବନଯାପନ କଲେ ବା ସେଇଠି ମୃତ୍ୟୁବରଣ କଲେ। ତ ପାଖାପାଖି ସେ ପୁରା ତାଙ୍କ ଜୀବନ 37 ବର୍ଷ ବନ୍ଦୀ ଜୀବନଯାପନ କରିଛନ୍ତି। ଦେଖନ୍ତୁ, 18, ଇଏ 20, ଇଏ 17। ଠିକ୍ ଅଛି। ତ ଏଇ ହେଇଗଲା ତାଙ୍କ କାହାଣୀ। ଏବଂ ଫାଇନାଲି ସେ 1884 ମସିହା 23 ମେରେ ସେଇ ଅସିରଗଡ଼ ଫୋର୍ଟରେ ହିଁ ମାନେ ମୃତ୍ୟୁବରଣ କରିଥିଲେ ବନ୍ଦୀ ଜୀବନ ଯାପନରେ। ଓକେ, ମାନେ away from the native land, ତାଙ୍କ ଜନ୍ମଭୂମି ଠାରୁ ବହୁତ ଦୂରରେ ବନ୍ଦୀ ମାନେ ମୃତ୍ୟୁବରଣ କରିଥିଲେ। ଓକେ, ତ ଏଇ ଥିଲା ବୀର ସୁରେନ୍ଦ୍ର ସାଏଙ୍କ କାହାଣୀ। ତ ମୋଟାମୋଟି ଭାବରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସେ କାହିଁକି ରିଭଲ୍ଟ କରିଥିଲେ? ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ପାଇଁ। ଓକେ, ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ପାଇଁ। ଏବଂ ସେଇ ସମୟରେ ଭାଇସରାୟ କିଏ ଥିଲେ? ଡେଲହାଉସି ଥିଲେ। ହଁ, ଭାଇସରାୟଙ୍କ କଥା ମୁଁ ଆପଣଙ୍କୁ ବୋଧେ ସ୍କିପ୍ କରିଯାଇଛି, ମୁଁ ଟିକେ କହିଦେଉଛି। ଦେଖନ୍ତୁ, ସେତେବେଳେ ଭାଇସରାୟ କିଏ ଥିଲେ? ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ ଡେଲହାଉସି, ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ସମୟରେ। ବା ଆପଣ ଯଦି ପଢ଼ିବେ ବି, ବୀର ସୁରେନ୍ଦ୍ର ସାଏଙ୍କ ରିଭଲ୍ଟ ସମୟରେ ଭାଇସରାୟ କିଏ ଥିଲେ? ଲର୍ଡ଼ ଡେଲହାଉସି ଥିଲେ। ଓକେ, ଏଇ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ, ଲର୍ଡ଼ ଡେଲହାଉସି। ଏବଂ ଯଦି ଆପଣ ପାରିବେ, ଆପଣ ମନେ ରଖିପାରିବେ ବୀରେନ୍ଦ୍ର ସୁରେନ୍ଦ୍ର ସାଏ କେବେ ମୃତ୍ୟୁବରଣ କରିଥିଲେ ଏବଂ ସେ ସମ୍ବଲପୁର ସହିତ ରିଲେଟେଡ୍। ଠିକ୍ ଅଛି। ଏଇ ଟାଇପ୍ର ଦୁଇ ଚାରିଟା ପଏଣ୍ଟ ଅଛି, ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ଅଛି। ଓକେ, ତ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯାହା ବି ଅଛି ମୁଁ କମେଣ୍ଟ ମାନେ କଭର କରିଦେଇଛି। ତ ଯାହା ବି ଆପଣଙ୍କ ଡାଉଟ୍ ଥିବ, ସଜେସନ୍ ଥିବ, କେଉଁ ଟପିକ୍ ମୁଁ ଭିଡ଼ିଓ କରେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିବେ। ଆମେ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ କରିବା। ଓକେ, ଓଡ଼ିଶାରୁ ମୁଁ ଭାବୁଛି ଭିଡ଼ିଓ କରିବି। ଆପଣଙ୍କ ହିଷ୍ଟ୍ରି ପ୍ରାୟ ଏତିକି ଥିଲା, ମୁଁ ଦେଖୁଛି ଆଉ ଯଦି କ'ଣ ହେବ ମୁଁ କହିଦେବି, ମେନ୍ ମେନ୍ ପଏଣ୍ଟ ଯାହା ଥିବ ଓଡ଼ିଶାର ହିଷ୍ଟ୍ରିରୁ। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ, ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓର ମୋ ନୋଟିଫିକେସନ୍ ପାଇବା ପାଇଁ। ଠିକ୍ ଅଛି। ଆପଣ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.